Hi friends, welcome back to our YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଆପଣମାନଙ୍କର ଯେଉଁ ଭଏସ୍କୁ ସିମ୍ପଲି ଆପଣମାନେ ଟେକ୍ସଟରେ କେମିତି କନଭର୍ଟ କରିବେ। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି କିପରି ଭାବରେ ଆପଣମାନେ ଟେକ୍ସଟକୁ ଭଏସ୍ରେ କନଭର୍ଟ କରିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ମୋର ଯାଇ ଦେଖିନାହାନ୍ତି, ସିମ୍ପଲି ଉପରେ I button ଆସୁଥିବ, ସିମ୍ପଲି I ବଟନରେ କ୍ଲିକ୍ କରିକି ଭିଡ଼ିଓ ସରିଲା ପରେ ଆପଣମାନେ ଯାଇ ମଧ୍ୟ ଦେଖିପାରିବେ, ନଚେତ୍ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଲଗିବେ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି, ଯେପରି ଆପଣମାନେ ଥମ୍ବନେଲ୍ ଦେଖି ଆସିଥିବେ, କିପରି ଭାବରେ ଭଏସ୍କୁ ଟେକ୍ସଟରେ କନଭର୍ଟ କରିବା। ସିମ୍ପଲି ଭଏସ୍କୁ ଟେକ୍ସଟରେ କନଭର୍ଟ କରିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ସାଇଟ୍ ବିଷୟରେ କହିବି। ସିମ୍ପଲି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓ ସହିତ ଯୋଡ଼ି ହେଇ ରହିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ଆଉ ଆପଣମାନଙ୍କୁ ମୁଁ କହିବି ଓଡ଼ିଆର ମଧ୍ୟ କମ୍ପ୍ଲିଟଲି ସଲ୍ୟୁସନ୍। ସିମ୍ପଲି ଆପଣମାନେ ସେଇ ଲାଙ୍ଗୁଏଜ, ଯେଉଁ ଲାଙ୍ଗୁଏଜ ଆପଣମାନେ ଇନପୁଟ୍ ଦେଇଥିବେ, ସିମ୍ପଲି ଏଇଟା ହିନ୍ଦୀ ହଉ, ଇଂଲିଶ ହଉ, ବଙ୍ଗାଳୀ ହଉ, ତେଲୁଗୁ ହଉ, ସିମ୍ପଲି ଆପଣମାନେ ସେଇ ଲାଙ୍ଗୁଏଜକୁ ଓଡ଼ିଆରେ କେମିତି ଟ୍ରାନ୍ସଲେଟ୍ କରିବେ, ସବୁ ଡିଟେଲ୍ସ କମ୍ପ୍ଲିଟ୍ ସଲ୍ୟୁସନ୍ ନେଇକି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ନେଇ ଆସିଛି। ସିମ୍ପଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏ ଚ୍ୟାନେଲ ପାଇଁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। बढ़ते हैं वीडियो की तरफ। ଫାଷ୍ଟ ଆପଣମାନେ କ'ଣ କରିବେ ନା, ସିମ୍ପଲି ଆପଣମାନେ ଫାଷ୍ଟ ଆପଣମାନଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ସରି, ଭୁଲ କରି ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି କ୍ରୋମ୍ ବ୍ରାଉଜର ଓପନ୍ କରିବା ପାଇଁ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବିନି କ୍ରୋମ୍ ବ୍ରାଉଜର, ଆପଣମାନଙ୍କୁ କହିବି ପର୍ଟିକୁଲାର ଆପ୍ଲିକେସନ୍ ବିଷୟରେ, କେମିତି ଆପଣମାନେ ପର୍ଟିକୁଲାର ଆପ୍ଲିକେସନ୍ ୟୁଜ୍ କରିକି, ସେଇ application, free application, freelancer site ସବୁକିଛି ଆପଣମାନେ ୟୁଜ୍ କରିକି ଆପଣମାନଙ୍କର ଭଏସ୍କୁ କେମିତି ଟେକ୍ସଟରେ କନଭର୍ଟ କରିବେ। ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସିମ୍ପଲି ଆପଣମାନଙ୍କୁ ଫାଷ୍ଟ ଆପଣମାନଙ୍କର ପ୍ଲେ ଷ୍ଟୋର ଓପନ୍ କରିବେ। ସିମ୍ପଲି ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ସର୍ଚ୍ଚ ମାରିବା ପାଇଁ ପଡ଼ିବ। ସର୍ଚ୍ଚ ମାରିବେ ଲାଇଭ୍ ଟ୍ରାନ୍ସଲେଟ୍। ସିମ୍ପଲି ଆପଣମାନେ ସର୍ଚ୍ଚ ମାରି ସାରିଲା ପରେ ଆପଣମାନେ ଯେଉଁ ଫାଷ୍ଟ ୱେବସାଇଟ୍ ଆସିବ, ସିମ୍ପଲି ବ୍ଲୁ କଲର୍ର, ସିମ୍ପଲି ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଫାଷ୍ଟ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ଦେଖନ୍ତୁ, ବର୍ତ୍ତମାନ ଆମର 20% ଇନଷ୍ଟଲ୍ ହେଇଗଲାଣି, 23, 77, 77। ସିମ୍ପଲି ଆପଣମାନେ ଗୋଟେ ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ଆମର ବର୍ତ୍ତମାନ ଇନଷ୍ଟଲ୍ଟି ବର୍ତ୍ତମାନ କମ୍ପ୍ଲିଟଲି ହେଇଯିବ, ଯାହାଫଳରେ ସିମ୍ପଲି ଓପନ୍ ବାଲା ଅପସନ୍ଟି ବର୍ତ୍ତମାନ ଆମର ଖୋଲି ଯାଇଛି। ସିମ୍ପଲି ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଏଠି ପରମିସନ୍ ମାଗିବ। ସିମ୍ପଲି ଏଠି ପରମିସନ୍କୁ ଆଲାଉ କରିଦେବେ, ମାଇକ୍ ଆଲାଉ କରିଦେବେ। ମାଇକ୍ ଆଲାଉ କରିସାରିଲା ପରେ ସିମ୍ପଲି ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ମୋର୍ ସେଟିଂ ଉପରେ କ୍ଲିକ୍ କରିବେ। ମୋର୍ ସେଟିଂରେ ଯାଇକି ଆପଣମାନେ ଫାଷ୍ଟ ଆପଣମାନଙ୍କର ପ୍ରାଇମେରୀ ଲାଙ୍ଗୁଏଜକୁ ଆପଣମାନେ ସେଟ୍ କରିବେ। ପ୍ରାଇମେରୀ ଲାଙ୍ଗୁଏଜ କ'ଣ? ସିମ୍ପଲି ପ୍ରାଇମେରୀ ଲାଙ୍ଗୁଏଜ ହେଉଛି ଆପଣମାନଙ୍କର ଯେଉଁ ଭଏସଟି ଆପଣମାନେ ଇନପୁଟ୍ ଦେବେ। ଚାଲନ୍ତୁ, ଫାଷ୍ଟ ମୁଁ ପ୍ରାଇମେରୀ ଲାଙ୍ଗୁଏଜକୁ ସେଟ୍ କରିଦେଉଛି। ସିମ୍ପଲି ଆପଣମାନେ ଏଠି ପ୍ରାଇମେରୀ ଲାଙ୍ଗୁଏଜ ଉପରେ କ୍ଲିକ୍ କରିବେ। ପ୍ରାଇମେରୀ ଲାଙ୍ଗୁଏଜ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ହିନ୍ଦୀ, ଇଂଲିଶ, ଆପଣମାନଙ୍କର ଯେଉଁ ବି ଆପଣମାନଙ୍କର ଭଏସ୍ ଥିବ ସିମ୍ପଲି ଇନପୁଟ୍ କରିବା ପାଇଁ, ସିମ୍ପଲି ସେଇ ଭଏସ୍କୁ ଫାଷ୍ଟ ଇନପୁଟ୍ କରିବେ। ସିମ୍ପଲି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି ହିନ୍ଦୀ ଇଣ୍ଡିଆ ଉପରେ। କରିସାରିଲା ପରେ simply secondary language. Secondary language କ'ଣ? ଯେଉଁଥିରେ କି ଆପଣମାନଙ୍କର ଆଉଟପୁଟ୍ ଦରକାର, ମାନେ କି ଆପଣମାନଙ୍କର ଯେଉଁ ଭାଷାରେ ଆପଣମାନଙ୍କ ଆଉଟପୁଟ୍ ଦରକାର, ସିମ୍ପଲି ଆପଣମାନେ ସେକେଣ୍ଡାରୀ ଲାଙ୍ଗୁଏଜ ଉପରେ କ୍ଲିକ୍ କରିବେ। ସେକେଣ୍ଡାରୀ ଲାଙ୍ଗୁଏଜରେ ମଧ୍ୟ ସେଇ ଉପରେ କ୍ଲିକ୍ କରିବେ, ହିନ୍ଦୀ, ଇଂଲିଶ, ବଙ୍ଗାଳୀ, ତେଲୁଗୁ, ଆପଣମାନଙ୍କ ଯାହା ଦରକାର। କିନ୍ତୁ ଆପଣମାନଙ୍କୁ ଏଠି ଓଡ଼ିଆରେ ଆପଣମାନଙ୍କୁ ଟେକ୍ସଟକୁ ଆପଣମାନେ କନଭର୍ଟ କରିପାରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଏଇ ଭଏସ୍କୁ ଓଡ଼ିଆରେ ଟେକ୍ସଟରେ ପରିଣତ କରିବେ। ଓଡ଼ିଆରେ ପରିଣତ କରିବା ପାଇଁ କିଛି ନାହିଁ, ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଆପଣମାନେ ଯେହେତୁ ଆପଣମାନେ ମୋର ଓଡ଼ିଆ କଷ୍ଟମର, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆରେ ମଧ୍ୟ ଭିଡ଼ିଓ ବନେଇବି, କିପରି ଭାବରେ ଆପଣମାନେ ଏଇ ଯେଉଁ ଭଏସ୍କୁ ଆପଣମାନେ ଆଉଟପୁଟ୍ କାଢ଼ିବେ, ସିମ୍ପଲି ଏଇ ଆଉଟପୁଟ୍କୁ ଆପଣମାନେ ନେଇକି ଓଡ଼ିଆରେ ମଧ୍ୟ ଆପଣମାନେ କନଭର୍ଟ କରିକି ଆପଣମାନଙ୍କ ଭିଡ଼ିଓ ତଳେ କିମ୍ବା ଆପଣମାନେ ଯେକୌଣସି ନୋଟ୍ରେ ଆପଣମାନେ ସେଭ୍ କରି ରଖିପାରିବେ। ସିମ୍ପଲି ଆପଣମାନଙ୍କର ବର୍ତ୍ତମାନ ସବୁ କିଛି ସେଟିଂ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ୟା ଦେହରେ କେମିତି ଆପଣମାନେ ଆପଣମାନଙ୍କ ଇନପୁଟଟି ଦେବେ, ଫାଷ୍ଟ ଚାଲନ୍ତୁ ଦେଖିବା। ସିମ୍ପଲି ଆପଣମାନେ ଯେଉଁ ମାଇକ୍ ବାଲା ସିମ୍ବଲଟି ଆପଣମାନଙ୍କ ସ୍କ୍ରୋଲ୍ ହେଉଛି, ସିମ୍ପଲି ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଆଉ ଗୋଟେ ମୋବାଇଲ ମାଧ୍ୟମରେ ଆପଣମାନେ ସିମ୍ପଲି ଇନପୁଟ୍ ଦେବେ, ଆଉ ମଧ୍ୟ ଆପଣମାନଙ୍କର ଉପରେ ଆପଣମାନଙ୍କର ଆଉଟପୁଟ୍ ଟେକ୍ସଟ ହିସାବରେ ବାହାରିବ। ଆପଣମାନେ କ'ଣ କରିବେ ନା, ଆପଣ ହିନ୍ଦୀରେ ଏଠି ଟେକ୍ସଟ ବାହାରୁଛି। ସିମ୍ପଲି ଦେଖନ୍ତୁ, ବର୍ତ୍ତମାନ ମୁଁ ଟେକ୍ସଟ ଆପଣମାନଙ୍କୁ ଦେଖେଇ ଦେଉଛି।
ଫ୍ରେଶ୍ ଏପିସୋଡକୁ ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଭଏସ୍ରୁ ଟେକ୍ସଟକୁ କନଭର୍ଟ କରିକି ଆପଣମାନେ ଆପଣମାନଙ୍କର ଭିଡ଼ିଓକୁ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ କରିପାରିବେ।
ସିମ୍ପଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ଟେକ୍ସଟ ବର୍ତ୍ତମାନ କମ୍ପ୍ଲିଟଲି ହେଇଯାଇଛି। ସିମ୍ପଲି ବର୍ତ୍ତମାନ କ'ଣ କରିବା ନା, ସିମ୍ପଲି ଏଇ ଯେଉଁ ଟେକ୍ସଟଟି ଆପଣମାନେ ସିମ୍ପଲି କ'ଣ କରିବେ ନା, ସିମ୍ପଲି ଆପଣମାନେ ଏଇ ଟେକ୍ସଟକୁ କ୍ଲିକ୍ କରିକି ଧରିବେ। ସିମ୍ପଲି କ୍ଲିକ୍ କରିକି ଧରି ସାରିଲା ପରେ ଆପଣମାନେ କହା ପରେ ସିମ୍ପଲି ଆପଣମାନେ ଗୁଗଲ କ୍ରୋମକୁ ଆସିଯିବେ। ସିମ୍ପଲି ଗୁଗଲ କ୍ରୋମରେ ଆପଣମାନେ ଆପଣମାନଙ୍କ ଯେଉଁ ଅଛି ଟ୍ରାନ୍ସଲେଟର, ସିମ୍ପଲି ଟ୍ରାନ୍ସଲେଟର ସର୍ଚ୍ଚ ମାରିବେ। ସିମ୍ପଲି ଟ୍ରାନ୍ସଲେଟରରେ ଆପଣମାନେ ଡେପ୍ଥ ଲାଙ୍ଗୁଏଜ ହିନ୍ଦୀ ରଖିବେ ଆଉ ଆପଣ କନଭର୍ଟିଂ ଲାଙ୍ଗୁଏଜ ଓଡ଼ିଆ ରଖିବେ। ସିମ୍ପଲି ସେଇଠି ଆପଣମାନେ ଆପଣମାନଙ୍କ ପେଷ୍ଟ କରିକି ସିମ୍ପଲି ଆପଣମାନେ ଆପଣମାନଙ୍କ ଆଉଟପୁଟ୍ ଓଡ଼ିଆରେ ମଧ୍ୟ ବାହାର କରିପାରିବେ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଲି ଓଡ଼ିଆର କମ୍ପ୍ଲିଟଲି ସଲ୍ୟୁସନ୍।
ଓଡ଼ିଆ ଟେକ୍ସଟକୁ କେମିତି ଆପଣମାନେ ଓଡ଼ିଆ ଭଏସ୍ରେ ମଧ୍ୟ କନଭର୍ଟ କରିବେ, ମୁଁ ଆଗରୁ ଆପଣମାନଙ୍କୁ କହିଥିଲି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ଭିଡ଼ିଓର I ବଟନରେ ଲିଙ୍କ୍ ଦେଇଦେବି ଆଉ ସିମ୍ପଲି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ମଧ୍ୟ ମୁଁ ଲିଙ୍କଟି ଲଗେଇଦେବି। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ ପାଇଁ ସାଙ୍ଗମାନେ ନୂଆ ଆସିଥିବେ, ତାହେଲେ ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ।